Good morning, everyone. Thank you, viewers. ଏବେ ବି ଚମତ୍କାର ହୁଏ ଜୀବନରେ। ବହୁତ ଲୋକଙ୍କର ବହୁତ ସମୟରେ ଛୋଟ ବଡ଼ ଚମତ୍କାର ହେଇଥିବ। ମଣିଷ ବେଳେବେଳେ ନଜରଅନ୍ଦାଜ କରିଦିଏ। ଗତକାଲି ସକାଳୁ ଭାବୁଛି, ଗୋ ସେବା କରିହେଉନି, ଗୋଶାଳା ଯାଇ କିଛି ଦାନ କରିବି, କଲେଜ ଅଛି, କ'ଣ କରିବି। 5ଟା ପରେ ଯେତେବେଳେ ବ୍ୟାକ୍ କଲି, ମୁଁ କହିଲି ଗାଈ ଦେଖନ୍ତି ହେଲେ କିଛି ତ ଗୋଟେ ଦିଅନ୍ତି, କଦଳୀଟିଏ ଖାଇବାକୁ ଦିଅନ୍ତି କିଛି ନହେଲେ। ଏମିତି ଭାବିଲି, ଚାରିଆଡ଼େ ଚାହିଁଲି, ଗାଈ ନାହିଁ, କୁଆଡ଼େ ଆସିବ? ପୁରା ମେନ୍ ରୋଡ଼ ଉପରେ ସାଇଡ଼୍ରେ କଦଳୀ ଦୋକାନ ଅଛି। ଠିଆ ହେଇକି ଭାବୁଛି, କଦଳୀ ବି କିଣିଲି। କଦଳୀ କିଣିକି ପଛକୁ ଚାହେଁ ତ ଗୋଟେ ଗାଈ ଠିଆ ହେଇଛି। ଆଶ୍ଚର୍ଯ୍ୟ ଲାଗିଲା। ଗୋ ସେବା ତ କରି ହେଉନି। ଚାରୋଟି କଦଳୀ ଗାଈକୁ ଦେଲି, ଖାଇଲା। ହଠାତ୍ ଗାଈ କେଉଁଠୁ ଆସିଲା? ସେ ପଠେଇଛନ୍ତି ନା। ବ୍ୟାକୁଳ ଚିତ୍ତରେ ମୁଁ ଯେତେବେଳେ ଖୋଜିଲି, କ'ଣ କରିବି, ସେ ପଠେଇଦେଲେ। କେଉଁଠି ଲୁଚିକି ଥିଲା ଗାଈ, ଠିକ୍ ସମୟରେ ଭଗବାନ ପଠେଇବେ ନା। ଏଇ ସମୟରେ ଗାଈକୁ ଖାଇବାକୁ ଦେବାକୁ ଅଛି, ଏଇ ସମୟରେ ଗାଈ ଆସିବ, ତାହେଲେ ସେ ପାଖାପାଖି ଥିବ ନା, ମୋତେ ଦେଖାଯାଉ ବା ନ ଦେଖାଯାଉ। ଇଏ ବି କିଛି ଚମତ୍କାରଠୁ କମ୍ ନୁହଁ କଳିଯୁଗରେ। ଧନ୍ୟ ହେଲି, ଧନ୍ୟ ପ୍ରଭୁ।